ସବୁ ଦିଅରମାନଙ୍କୁ ତମରି ଭଳି ଭାଉଜ ରୂପେ ମିଳିବ। ମୋତେ ଆସୁ ଭାଉଜ, ଆସୁ।
ଏତେ ରାତିରେ ବାସର ଘରୁ ଚାଲିଗଲେ ବାପ ବୋଉ ଶୁଣିଲେ କଣ ଭାବିବେ? ଆଜି ରାତିକ ପାଇଁ ତମେ ମୋ ସ୍ୱାମୀ। ଆମ ଭିତରେ କିଛି ସମ୍ପର୍କ ରହିବନି, କେବଳ ରହିବ ଅଭିନୟ। ମୁଁ ମୋ ସ୍ତ୍ରୀ ଧର୍ମ ପାଳନ କରିବି ଆଉ ତମେ ତମ ସ୍ୱାମୀ ଧର୍ମ ପାଳନ କରିବ। ଆଉ ରାତି ପାଇଗଲା ପରେ ଠାକୁର ଦର୍ଶନ ବାହାନାରେ ତମେ ଏ ଘରୁ ଚାଲିଯିବ ଆଉ ମୁଁ ଠିକ ସେମିତି ତମ ଭାଇଙ୍କୁ ଅପେକ୍ଷା କରିବି।
ଠିକ ଅଛି ଭାଉଜ, ତୁମ କଥା ମାନିଲି। ରଙ୍ଗ ପାଉଡର ବୁଲେଇ ମୁଁ ଏମିତି ଅଭିନୟ କରିବି ଯେ ମୋ ଅଭିନୟକୁ ଏ ସାରା ଦୁନିଆ ସେଲୁଟ୍ କରିବ।
ଆସ।
ଭାଉଜ, କ୍ଷୀରଟା ପିଇସାରିଲା ପରେ ମୋ ମୁଣ୍ଡ କାହିଁ ବୁଲେଇ ଦଉଛି? ମୋ ଛାତି ଭିତରେ ଯନ୍ତ୍ରଣା ହଉଛି, ମୋ ତଣ୍ଟି ଶୁଖି ଯାଉଛି। ଏ ଭାଉଜ, ମତେ ଟିକେ ପାଣି ଦିଅ, ପାଣି ଦିଅ ମତେ ଟିକେ।
ତମେ ପାଣି ପିଇବନି। ମୋରି ଆଖି ସାମ୍ନାରେ ତମେ ଛଟପଟ ହେଇ ମରିବ। 100 କିଲୋ ତୁମ କ୍ଷୀରରେ ମୁଁ ବିଷ ମିଶେଇ ଦେବି।
ଭାଉଜ, ତମେ ଏମିତି କଣ କହୁଛ? ଭାଉଜ, ଏମିତି କଣ କହୁଛ?
ନୈନଂ ଛିନ୍ଦତି ଶସ୍ତ୍ରାଣି, ନୈନଂ ଘାତି ପାବକ, ନ ଚୈନଂ କ୍ରିୟତେ ତପ, ନ ଶୋଷୟତି ମାରୁତ। ହେ ଈଶ୍ୱର, ଆତ୍ମାକୁ ଶାନ୍ତି ଦିଅ।
ରମଣ।
You are great, Madhuchhanda. You are great. ମଧୁଛନ୍ଦାର ବାସର ରାତିରେ ମଧୁପାନ କରି ନିଜ ସ୍ୱାମୀଟାକୁ ମାରିଦେଲା। You are great.
Late କରନି, ଏ ତନ୍ମୟର ଡେଡ୍ ବଡିକୁ ନେଇ ନଦୀରେ ଫିଙ୍ଗି ଦିଅ।
Right. ଏ ଡେଡ୍ ବଡିଟାକୁ ନେଇ ଏ ତିନି ମୁହାଣୀକୁ ଫୋପାଡ଼ି ଦେ। ଏ ଜଳଜୀବ ମାନଙ୍କର ଗୋଟେ ସଲିଡ୍ ବ୍ରେକଫାଷ୍ଟ ହେଇଯିବ।
ରମଣ, ରାତି ପାଇ ଆସିଲାଣି, ଜଲ୍ଦି ଯାଅ।
ମଧୁଛନ୍ଦାର ମଧୁ ବେଶ ଦେଖି ମୁଁ ନିଜକୁ କଣ୍ଟ୍ରୋଲ।